ରାଷ୍ଟ୍ରପତି ନିର୍ବାଚନ ପାଇଁ ଆଜି ହେବ ତାରିଖ ଘୋଷଣା। ଅପରାହ୍ନ 3ଟାରେ ଘୋଷଣା କରିବେ ଭାରତୀୟ ନିର୍ବାଚନ କମିଶନ। ଜୁଲାଇରେ ସରୁଛି ରାମନାଥ କୋବିନ୍ଦଙ୍କ କାର୍ଯ୍ୟକାଳ। ଜୁଲାଇ 25ରେ ଶପଥ ନେବେ ନୂଆ ରାଷ୍ଟ୍ରପତି। ବାରବାଟୀ ଟି20 ପାଇଁ ଚାଲିଛି ଟିକେଟ୍ ବିକ୍ରି। ଟିକେଟ୍ କିଣିବାକୁ ଲମ୍ବା ଲାଇନ୍। ଭିଡ଼ ଯୋଗୁଁ ଠେଲାପେଲା। ଦର୍ଶକଙ୍କୁ ପାଣି ଦେଲେ କଟକ ଡିସିପି। କଡ଼ା ସୁରକ୍ଷା ବ୍ୟବସ୍ଥା। 2 ଦିନରେ ବିକ୍ରି ହେବ 12,000 ଟିକେଟ୍। ଆସନ୍ତାକାଲି ଭୁବନେଶ୍ୱରରେ ପହଞ୍ଚିବେ ଉଭୟ ଟିମ୍। ଖେଳାଳିଙ୍କ ପାଇଁ ଭୁବନେଶ୍ୱର ବିମାନ ବନ୍ଦରରେ କଡ଼ା ସୁରକ୍ଷା। ଆଉ କିଛି ସମୟ ପରେ ଆରମ୍ଭ ହେବ ମକ୍ ଡ୍ରିଲ୍। ସେପଟେ ଆତିଥ୍ୟ ପ୍ରଦାନ ପାଇଁ ପ୍ରସ୍ତୁତ ରାଜଧାନୀର ତାରକା ହୋଟେଲ। ରାଜଧାନୀରେ ପ୍ରଥମ ଡେଙ୍ଗୁ ମୃତ୍ୟୁ। ପ୍ରାଣ ହରାଇଲେ ଅବସରପ୍ରାପ୍ତ ପୋଲିସ ଅଧିକାରୀ ସୁଦର୍ଶନ ସେଠୀ। ନୀଳାଦ୍ରି ବିହାରେ ବ୍ୟାପିଲା ଡେଙ୍ଗୁ। ସେପଟେ ସ୍ଥିତି ପରଖିଲେ ଭୁବନେଶ୍ୱର ମେୟର। କରୋନାର ଲମ୍ବ ଡିଆଁ। ଦେଶରେ ଦିନକରେ ସଂକ୍ରମିତ ସଂଖ୍ୟା 7000 ପାର। 8 ଜୀବନ ନେଲା ମହାମାରୀ। ଗତକାଲିଠୁ 40% ଅଧିକ। ସକ୍ରିୟ ମାମଲା 32,498। ମହାରାଷ୍ଟ୍ରରେ କରୋନାର ବିସ୍ଫୋରଣ। 4 ମାସ ପରେ ସଂକ୍ରମଣର ରେକର୍ଡ ବୃଦ୍ଧି। ଏବେ ବି କରୋନାରେ ସଂକ୍ରମିତ କଂଗ୍ରେସ ସଭାପତି ସୋନିଆ ଗାନ୍ଧୀ। ବିଶ୍ରାମ ନେବାକୁ ଡାକ୍ତରଙ୍କ ପରାମର୍ଶ। ନ୍ୟାସନାଲ ହେରାଲ୍ଡ ମାମଲାରେ ଇଡି ଆଗରେ ହାଜର ହେବାକୁ ଆଉ ସପ୍ତାହ ସମୟ ମାଗିଲେ ସୋନିଆ। ପଶ୍ଚିମରେ ଗରମ, ଉପକୂଳରେ ଗୁଳୁଗୁଳି। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ପଶ୍ଚିମ ଓଡ଼ିଶାର 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଉପକୂଳ ଓଡ଼ିଶାରେ ପ୍ରବଳ ଗୁଳୁଗୁଳି, ଜନଜୀବନ ଅସ୍ତବ୍ୟସ୍ତ। ପାଣିପାଗ ବିଭାଗ କହିଲା, 60%ରୁ ଅଧିକ ରହୁଛି ଆର୍ଦ୍ରତା, କମୁଛି କାଳବୈଶାଖୀ ବର୍ଷାର ପରିମାଣ।